ଜଗତସିଂହପୁର ମାଟିର ପୁଅ ତଥା ରାଜ୍ୟ କାଜୁ ନିଗମ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସ ଜଗତସିଂହପୁର ସ୍ଥିତ ସ୍ୱୟଂଶାସିତ ମହାବିଦ୍ୟାଳୟକୁ 1,25,000 ଟଙ୍କାର ଅନୁଦାନ ରାଶି ବିଶ୍ୱବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ପ୍ରଦାନ କରିଛନ୍ତି। ମହାବିଦ୍ୟାଳୟର ଉନ୍ନତିକରଣ, ଲାଇବ୍ରେରୀ, ଛାତ୍ରଛାତ୍ରୀମାନଙ୍କର ପାଠ୍ୟ ଉପକରଣ ନିମନ୍ତେ ରାଜ୍ୟ ସରକାରଙ୍କର ମୋ କଲେଜ ଅଭିଯାନକୁ ସଫଳ କରିବା ଉଦ୍ଦେଶ୍ୟରେ ଏହି ଅର୍ଥ ରାଶି ପ୍ରଦାନ କରାଯାଇଛି। ରାଜ୍ୟ ସରକାରଙ୍କର ମୋ କଲେଜ ଅଭିଯାନରେ ଜଗତସିଂହପୁର ସ୍ଥିତ ସ୍ୱାମୀ ବିବେକାନନ୍ଦ ମହାବିଦ୍ୟାଳୟର ସାମିଲ ହୋଇ ଆଗାମୀ ଦିନରେ ଜିଲ୍ଲାରେ ଏକ ନମ୍ବର ମହାବିଦ୍ୟାଳୟରେ ପରିଣତ କରାଯାଇପାରିବ, ଏହିଭଳି ପ୍ରୟାସ ଆରମ୍ଭ କରାଯାଇଥିବାର ରାଜ୍ୟ କାଜୁ ନିଗମ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସ କହିଛନ୍ତି।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଏକ ଅଭିନବ ପ୍ରୟାସ, ସେ ମୋ କଲେଜ ଅଭିଯାନ ଆରମ୍ଭ କରିଛନ୍ତି ଏବଂ ଏହାଦ୍ୱାରା କଲେଜର ପୁରାତନ ଛାତ୍ରଛାତ୍ରୀଙ୍କୁ ନିମନ୍ତ୍ରଣ କରାଯାଉଛି। ସେମାନେ ଗୁଣ୍ଡୁଚି ମୂଷା ଭଳି ତାଙ୍କର କିଛି କିଛି ଅବଦାନ ଦିଅନ୍ତୁ, ଯାହାଦ୍ୱାରା ଏକ ସେତୁ ବନ୍ଧା ହେଇପାରିବ। ଆ ଦେହରେ ଆମର ପୁରାତନ ଛାତ୍ର କାଜୁ ନିଗମର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସ ଆଜି ବଡ଼ ପଥର ଖଣ୍ଡେ ପକାଇଛନ୍ତି ଏବଂ 1,25,000 ଟଙ୍କା କାଜୁ ନିଗମ ତରଫରୁ କଲେଜ ପାଇଁ ଅବଦାନ ଦେଇଛନ୍ତି।
ପ୍ରଥମେ ଏଇ ଯେଉଁ ମହାନ ବିଦ୍ୟାଳୟ ସ୍ୱାମୀ ବିବେକାନନ୍ଦ ସ୍ମାରକ ସ୍ୱୟଂଶାସିତ ମହାବିଦ୍ୟାଳୟର ଗୋଟେ ପୂର୍ବତନ ଛାତ୍ର ହିସାବରେ ମୁଁ ସବୁବେଳେ ଗର୍ବିତ ଅନୁଭବ କରେ। ତେଣୁ ମୋର କର୍ତ୍ତବ୍ୟ, ମୋ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେଇଛନ୍ତି ନିଷ୍ପତ୍ତି ମୋ କଲେଜ ଏବଂ ମୋ ସ୍କୁଲ ଅଭିଯାନ, ଏଥିରେ ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ରହିବା କଥା ଆମ କଲେଜର ଉନ୍ନତି ପାଇଁ, ସ୍କୁଲର ଉନ୍ନତି ପାଇଁ। ତେଣୁ ଇଏ ଗୋଟେ ଛୋଟିଆ ପ୍ରୟାସ। ଆମ ଯେହେତୁ ଗୋଟେ କର୍ପୋରେସନରେ ଅଛି, ବିଭିନ୍ନ କାର୍ଯ୍ୟ କରିବା ପାଇଁ ରାଜ୍ୟ ଯାକ ସୁଯୋଗ ମିଳୁଛି।
ଜଗତସିଂହପୁର ସରସ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।